ପୂର୍ବ କ୍ଲାସ୍ରେ ଆମେ ବଡ଼ପଣ କବିତାର କେତୋଟି ପାଦ ପଢ଼ିଥିଲେ, ଯାହାଦ୍ୱାରା କି କବି ଆମକୁ ଆମ ସମାଜରେ କ'ଣ ସବୁ ଘଟୁଛି ତା ବିଷୟରେ ଜ୍ଞାନ ପ୍ରଦାନ କରିଥିଲେ। ପ୍ରଥମେ ସେ କ'ଣ ପ୍ରଥମେ ଯେତେବେଳେ କବିତା ଆରମ୍ଭ କରିଥିଲେ କ'ଣ କହିଥିଲେ ଯେ ଆମେ ସିଂହ ଔରସରୁ କୁକୁର ଭଳି ସନ୍ତାନ ଜାତ ହୋଇଛୁ। ତାପରେ ଆଲେକ୍ଜାଣ୍ଡାରଙ୍କ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କ ବିଷୟରେ ସେ ଉଦାହରଣ ଦେଇକି ବୁଝେଇଲେ। ତ ଆଜି ଆମେ କ'ଣ ନୂଆ କ'ଣ ଆମକୁ ଜ୍ଞାନ ଦେଇଛନ୍ତି କବି ତା ବିଷୟରେ ଜାଣିବା, ପଢ଼ିବା। ପୂର୍ବରୁ ମୁଁ ତୁମକୁ ଯାହା ପଢ଼େଇଥିଲି ପୂର୍ବ କ୍ଲାସ୍, ତାକୁ ଅଳ୍ପ ପଢ଼ଉଛି ଆଉ ତୁମକୁ କହୁଛି, ତାପରେ ନୂଆ ଆଜି ପଢ଼ିବା। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତେ ଚିନ୍ତା କରି। ଏ ଯେଉଁ ଅପ୍ରିୟ ସତ୍ୟ, ଅପ୍ରିୟ ସତ୍ୟ କାହାକୁ କହିଛନ୍ତି କବି? ଯେଉଁ କହିଲେ ଯେ ଆଲେକ୍ଜାଣ୍ଡାରଙ୍କ ବିଷୟରେ କହିଥିଲେ, ମୁଁ ତୁମକୁ କହିଥିଲି ଆଲେକ୍ଜାଣ୍ଡାର ତିନିଟା କଥା କହିଥିଲେ। ସେ ତିନିଟା କଥା ଯେତେବେଳେ କହିସାରିଲେ, ତାପରେ ଯେଉଁ ଆଜିକାର ରାଜାମାନେ ପ୍ରଜାମାନଙ୍କ ପାଖରୁ ଯେଉଁ ତାଙ୍କ ଶ୍ରମାର୍ଜିତ ଧନ ନେଇକି ବିଦେଶୀମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ତ କବି କ'ଣ କହିଥିଲେ ଯେ ଏସବୁ କ'ଣ ହେଉଛି, ଘୁଷୁରୀ ମୁହଁରେ ଘିଅ ଦେଲା ଭଳି ହେଉଛି। ସେଇ ଅପ୍ରିୟ ସତକୁ ମାନିବା ପାଇଁ ଆଜିକାର ରାଜାମାନେ ପ୍ରସ୍ତୁତ ନୁହନ୍ତି। ସେଇ କଥା କହିଛନ୍ତି, ଅପ୍ରିୟ ସତକୁ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତେ ଚିନ୍ତା କରି। ନିଜ ଶ୍ରେୟକୁ ନିଜେ କିପରି ସମ୍ମାନ ପାଇବ ତାକୁ ଦେଖିକି ତାକୁ ଚିନ୍ତା କର, ସେଇଟା ତୁମେ ନିଜେ କିପରି ସମ୍ମାନ ପାଇବ। ଭଗ୍ନ ଘଟୁ ଆହା ସଲିଳ ଯେସନେ ସରି ଯାଉଅଛି ଆୟୁ ପ୍ରତିକ୍ଷଣେ। ଭଗ୍ନ ଘଟୁ ଆହା ସଲିଳ ଯେସନେ। ଭଗ୍ନ ଘଟୁ, ଏଠି କବି ପୁଣି ଆଉ ଗୋଟେ ଉଦାହରଣ ଦେଲେ। କ'ଣ କହିଲେ? ଭଗ୍ନ ଘଟୁ, ଭଗ୍ନ ମାଠିଆ। ଭଗ୍ନ ଘଟୁ ଅର୍ଥାତ୍ ଭଙ୍ଗା ମାଠିଆ। ଭଙ୍ଗା ମାଠିଆରେ ଆମେ ପାଣି ଯଦି ପୂରେଇକି ରଖିବା ତ ସେଟା ଧୀରେ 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 ସରି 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 ପୁରା ସମାପ୍ତ ହେଇଯିବ। ସେହିପରି ଆମର ଆୟୁ ପ୍ରତିକ୍ଷଣରେ ସରି ସରି ଯାଉଛେ। ଆମେ ଯେଉଁ ପ୍ରତିବର୍ଷ ଆମର ଜନ୍ମଦିନ ପାଳନ କରୁଛେ, ସେଇଟା ହେଉଛି ଆମର ଆୟୁ ସରିକି ଯାଉଛି, କିନ୍ତୁ ଆମେ ଖୁସି ହେଉଛେ ଯେ ଆମେ ଆଜି ଆଉ ଗୋଟେ ବର୍ଷ ବଢ଼ିଗଲେ, କିନ୍ତୁ ଆମେ ଜାଣିପାରୁନେ ଯେ ଆମ ଆୟୁ ଧୀରେ ଧୀରେ ସରି ସରିକି ଆସୁଛି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। ବଡ଼ କ୍ରୂର କାଳ ହେଉଛି ବଡ଼ କ୍ରୂର, କ୍ରୂର ଅର୍ଥାତ୍ କ'ଣ? ନିଷ୍ଠୁର ଆଉ ଅବିଶ୍ୱାସୀ। କାଳ ହେଉଛି ବଡ଼ ନିଷ୍ଠୁର ଆଉ ଅବିଶ୍ୱାସୀ ବୋଲି କବିତାକୁ ସମ୍ବୋଧିତ କରିଛନ୍ତି। କାହିଁକି ନା କାଳ ଯେତେବେଳେ ଆସେ ସେତେବେଳେ କାହାକୁ କହିକି ଆସେନି କି ଜଣେଇକି ଆସେନି, ହଠାତ୍ ଆସିକି ଆମ ସମ୍ମୁଖରେ ଛିଡ଼ା ହେଇଯାଇଥାଏ। ଆଉ ଯେଉଁଟାକୁ ଦେଖିକି ଆମେ କ'ଣ ହେବା ନା ହଠାତ୍ ଦେଖିକିରି ଆମେ ଆଚମ୍ବିତ ହେଇଯିବା, ଅର୍ଥାତ୍ ଡରିଯିବା ଯେ କେତେବେଳେ ସେ ଆସିକି ଆମ ଆଗରେ ଛିଡ଼ା ହେଇଗଲା। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, କ'ଣ କହିଲେ କବି? ଦୂରରେ ଅଛି ବୋଲି, କାଳ ଦୂରରେ ଅଛି ବୋଲି କହିକି ଆମେ ଯେଉଁ ହସିବା, ଯେ ମୁଁ ତୁମକୁ କହିଲି ଯେମିତି ଆମେ ଜନ୍ମଦିନ ପାଳନ କରୁଛେ, ଆଜି ବର୍ଷକର ହେଲେ ଆର ବର୍ଷକୁ 2 ବର୍ଷର ହେବା, ଯେ ସେଇଟା ହେଉଛି ଆମେ କ'ଣ ଭାବୁଛେ ଯେ ଆମଠୁ ବହୁତ ଦୂରରେ ଅଛି, ଆମେ ମରିବାର ଆହୁରି ବହୁତ ଦିନ ଅଛି, କିନ୍ତୁ ଆମେ ଜାଣିପାରୁନେ ଯେ ସେଇଟା ଆମର ପାଖେଇ ପାଖେଇକି ଆସୁଛି। ଆଉ ଯିଏ ଏଇ କଥାକୁ ଭାବିକି ହସିବ ଯେ କାଳ ଆମଠୁ ବହୁତ ଦୂରରେ ଅଛି, ସେ ଆସିକି କାଳ ହସି ହସି ଆସିକି ଆମ ପଛରେ କେତେବେଳେ ଛିଡ଼ା ହେଇଯିବ ଆମେ ସେଇଟା ଜାଣିପାରିବାନି। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଟି ଗୋଚର। ନୀତି ବେଳ ବୁଝି ଛାମୁରେ ହାଜର, ଦୈନନ୍ଦିନ ଯେଉଁ ନୀତିଦିନ ଯେଉଁ ଆମେ କାର୍ଯ୍ୟ କରୁଛେ ତାକୁ ସିଏ ବୁଝିକିରି ଆସିକିରି ବିଧି ନାହିଁ, ତାର କୌଣସି ବିଧି ନାହିଁ, ସେ ଯେତେବେଳେ ଇଚ୍ଛା ତାର ସେ ସେତେବେଳେ ଆସିକି ଆମ ଆଗରେ ଛିଡ଼ା ହେଇଯିବ। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। କେତେ ଦିନ ଏହି ଖେଳ ଖେଳୁଥିବ? ଖେଳ ଅର୍ଥାତ୍ ଏଠି କବି କ'ଣ କହିଛନ୍ତି, ଯେଉଁ ରାଜା ପ୍ରଜାଙ୍କ ମଧ୍ୟରେ ବାଜପାରାର ସମ୍ପର୍କ ଥିଲା, ନିଜେ କିଛି ସମ୍ମାନ ଅର୍ଜନ ନ କରିକି ପ୍ରଜାମାନଙ୍କର ସମାର୍ଜିତ ଧନକୁ ଆଣିକି ନିଜେ ପୂର୍ବପୁରୁଷମାନଙ୍କ ସମ୍ମାନକୁ ରଖିକି ଯେଉଁ ସେମାନେ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଖେଳ ଆଉ କେତେ ଦିନ ଚାଲିବ? ପାଖେଇ ଆସୁଛି ସେ ଅନ୍ତିମ ବେଳ। ଏଇ ଯେଉଁ ଆମେ ଖେଳ ଖେଳୁଛ ତମେମାନେ ଏଇ ନିଷ୍ଠୁର ପ୍ରଜାମାନଙ୍କ ଉପରେ, ସେ ଖେଳ ସରି ସରି ଆସୁଛି ଆଉ ତମର ଅନ୍ତିମ ବେଳ ପାଖେଇ ଆସୁଛି। କେତେବେଳେ ଅନ୍ତିମ ବେଳ ଆସିକି ତମ ନିକଟରେ ରହିଯିବ ବା ଛିଡ଼ା ହେଇଯିବ ତମ ଆଗରେ, ତମେ ଜାଣିପାରିବନି। ଆସୁଛି ନୀରବେ ସେ ପ୍ରତି କ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ସେ ଯେଉଁ କାଳ ପ୍ରତିକ୍ଷଣରେ ତୁମ ପାଖକୁ ଆସୁଛି ଆଉ ନୀରବରେ ଆସୁଛି, ତମେ ଜାଣିପାରିବ, ତମେ ଜାଣି ବି ପାରିବନି ଯେ ସେ ତମ ପାଖକୁ ଆସୁଛି ବୋଲି। ସେ ବହୁତ ନୀରବରେ ତମ ପାଖକୁ ଆସୁଛି ଆଉ ପ୍ରତି କ୍ଷଣରେ ଆସୁଛି, ପ୍ରତି ମୁହୂର୍ତ୍ତରେ ତମ ପାଖକୁ ଆସୁଛି। ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ, ନିତ୍ୟଗାମୀ ଚକ୍ର ଅର୍ଥାତ୍ ନୀତିଦିନ ଯେପରି ଚକର ଅରଟା ଘୁରି ବୁଲେ, ସେହିପରି ସେ ନୀତିଦିନ ଚକ୍ର ପରି ଆବର୍ତ୍ତନ କରିକି ନୀତିଦିନ ଘୁରି ଘୁରିକି ତମ ପାଖକୁ ଆସୁଛି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଆୟୁ ସୂର୍ଯ୍ୟ ଯାଏ ଯେତେ ଯେତେ ଗଢ଼ି, ଅର୍ଥାତ୍ ଯେଉଁ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ଆମ ଉପରେ ଯେତେବେଳେ ସୂର୍ଯ୍ୟ ପଡ଼ନ୍ତି, ଆମ ଛାଇଟା, ଆମ ନିଜର ଛାଇଟା ବା ଆମ ପ୍ରତିବିମ୍ବଟା ଅଳ୍ପ ଥାଏ। ଯେତେବେଳେ ଆମ ଉପରକୁ ଆସନ୍ତି ପୁଣି ବଢ଼ି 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 ଯାଏ। ସେହିପରି ସୂର୍ଯ୍ୟଙ୍କର ଆମ ଉପରେ କିରଣ ପଡ଼ିକି ଯେଉଁ ଛାୟାଟା ଯେତେ ବଢ଼ି ବଢ଼ିଯାଏ, ସେହିପରି ଆୟୁର ଦୀପ ବା ଆୟୁ ମଧ୍ୟ ଆମର ଯେଉଁ ମାୟା ସେହିପରି ବଢ଼ି ବଢ଼ି ଯାଉଛି, ସେଇ ଛାଇ ପରି ବଢ଼ି ବଢ଼ି ଯାଉଛି। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ସେତିକି। ମାୟା ଚେର ତଳେ ଭେଦିବ ଯେତିକି, ମାୟା ଚେର ଅର୍ଥାତ୍ ଯେପରି ଗଛର ଚେର, ଗଛର ଚେରଟା ଛୋଟବେଳେ ଯେତିକି ଭିତରକୁ ଯାଇଥାଏ, ଯେତେ ଯେତେ ସିଏ ବଡ଼ ହୁଏ ସେତେ ସେତେ ସିଏ ତଳକୁ ତଳକୁ ଯାଏ। ଆଉ ଯେତେବେଳେ ତାକୁ ଆମେ ଉପାଡ଼ିବା ପାଇଁ ଚେଷ୍ଟା କରୁ ସେତେବେଳେ ବହୁତ କଷ୍ଟ ହୁଏ, କାହିଁକିନା ଛୋଟ ଗଛଟା ଯେତେବେଳେ ଆମେ ପ୍ରଥମ ଥର ଲଗେଇଥାଉ ସେତେବେଳେ ତାକୁ ଉପାଡ଼ିବାଟା ବହୁତ ସହଜ ହେଇଥାଏ। କିନ୍ତୁ ଯେତେବେଳେ ସିଏ ତାକୁ ବହୁତ ସେ ଯେତେବେଳେ ବଡ଼ ହେଇଯାଏ, ତାର ଯତ୍ନ ନେଇକି ତାକୁ ଯେତେବେଳେ ଆମେ ବଡ଼ କରିଦେଉ ସେତେବେଳେ ଆମକୁ ଉପାଡ଼ିବା ପାଇଁ କଷ୍ଟ ହୋଇଥାଏ, କାହିଁକିନା ସେ ମାଟିକି ଏପରି ତା ଚେର ଜାବୁଡ଼ି ଧରିଥାଏ ଯେ ସେଟା ଟାଣିଲେ ଆମକୁ କଷ୍ଟ ହୁଏ, ବହୁତ ଟାଣିବା ପାଇଁ ପଡ଼େ। ସେଇ କଥା କହିଛନ୍ତି ଏଠି କବି ଆମକୁ କ'ଣ କହିଛନ୍ତି? ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ସେତିକି। ଅନ୍ତକ ଅର୍ଥାତ୍ ଏଠାରେ କ'ଣ କୁହାଯାଇଛି? ଯମ। ମାୟା ଚେର, ମାୟା ଚେର ଅର୍ଥାତ୍ ଆମର ଯେଉଁ ପାପର ଚେର, ଆଜିକାର ରାଜାମାନଙ୍କର ଯେଉଁ ପାପ, ସେଇ ପାପର ଚେରଟା ଯେତେ ଯେତେ ଭିତରକୁ ଯିବ, ଯମ ତାକୁ ଯେତେ ଯେତେ ତଳକୁ ଭେଦିବ, ଯେତେବେଳେ ଅନ୍ତକ ରଗଡ଼େ ଝିଙ୍କିବ ସେତିକି, ଯେତେବେଳେ ଯମ ଆସିକି ଟାଣିବ ଯେ ତମ କାଳ ପୁରିଗଲା ଉପରକୁ ଚାଲ, ସେତେବେଳେ ସେ ଯେଉଁ ଝିଙ୍କିବ, ସେ ଯେଉଁ ଜୋରରେ ଟାଣିବ ଯମ, ସେଇଟା ବହୁତ କଷ୍ଟ ହେବ। ଯେପରି ଗଛକୁ କଷ୍ଟ ହୁଏ ସେହିପରି ଯେତେବେଳେ ଝିଙ୍କିବ ସିଏ, ସେ କଥା କବି କହିଛନ୍ତି। କ'ଣ କହିଛନ୍ତି ଯେ ମାୟା ଚେର ଯେତେ ଭିତରକୁ ଯିବ ସେତେ ଯମ ଯେତେବେଳେ ଆସିବ ସେ ଜୋର ସେ ଝିଙ୍କିବ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର, ଲାଭ ଲାଗି ଆଗୁ ହୁଅ ହୁସିଆର। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଅର୍ଥାତ୍ ମୁକ୍ତି। ସେଇ ଯେଉଁ ତମେ ଯେଉଁ ପାପ କରୁଛ, ଯେଉଁ ତମ ପାପର ଚେରଟା ଯେତେ ଭିତରକୁ ଯାଉଛି, ଯେତେବେଳେ ଯମ ଝିଙ୍କିବ ଜୋରସେ ଝିଙ୍କିବ, ଯଦି ସେଇ କଠିନ ଝିଙ୍କା ଝିଙ୍କିରୁ ଅର୍ଥାତ୍ ସେଇ ଯେଉଁ କଠିନ କଷ୍ଟରୁ ଯଦି ତମେ ମୁକ୍ତି ପାଇବା ପାଇଁ ଚାହୁଁଛ ବା ଯଦି ସେଥିରୁ ଉଦ୍ଧାର ପାଇବା ପାଇଁ ଚାହୁଁଛ, ତାହେଲେ ଆଗରୁ ନିଜ ପାଇଁ ଆଗରୁ ହୁସିଆର ହୁଅ, ଆଗରୁ ପ୍ରସ୍ତୁତ ହେଇକି ରୁହ ଯେ ମୁଁ ଯେତିକି ପାପ ଆଜି ଯାଏଁ କଲିଣି ତା ଦେହରୁ କିଛି ତ ପୁଣ୍ୟ କରିବି, ଯାହାଦ୍ୱାରା କି ମୁଁ ଗଲାବେଳେ ଏତେ କଷ୍ଟ ପାଇବିନି। ଯେତିକି କଷ୍ଟ ମୋତେ ଗଛକୁ ଆମେ ଉପାଡ଼ିଲା ବେଳେ ଗଛକୁ ଯେତିକି କଷ୍ଟ ହୁଏ, ସେଇ କଷ୍ଟଟା ଅଥଚ ମୁଁ ନ ପାଏ। କିନ୍ତୁ ଆଜିକାର ସମାଜର ଲୋକମାନେ ବା ଆଜିକାର ରାଜାମାନେ ସେସବୁ କିଛି ବି ବୁଝିପାରୁନାହାନ୍ତି। ସେ ଯେତେ ପାପ କରିଚାଲିଛନ୍ତି, ଅର୍ଥାତ୍ ପାପର ଚେରକୁ ଆହୁରି ଗଭୀର ଗଭୀର କରିଚାଲିଛନ୍ତି। ବେଳ ଥାଉ ଥାଉ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ବେଳ ଥାଉ ଥାଉ ଅରଜି ଧରମ, କବି ଏଠି ତାଙ୍କୁ ଆହୁରି ବି ସଚେତନ କରିଛନ୍ତି। କ'ଣ ସଚେତନ କଲେ ଯେ ବେଳ ଥାଉ ଥାଉ ଅରଜି ଧରମ, ଯେ ସମୟ ଥାଉ ଥାଉ, ତମର କାଳର ସମୟ ପୁରିବା ଆଗରୁ, ତମ କାଳ ଆସିକି ତମ ଆଗରେ ପହଞ୍ଚିବା ଆଗରୁ, ବେଳ ଥାଉ ଥାଉ ତମେ କ'ଣ କର? ଧର୍ମ ଅର୍ଜନ କର, କିଛି ଧର୍ମ କାର୍ଯ୍ୟ କର। ଜନ୍ମ ଅନୁରୂପେ ଦେଖାଅ କରମ, ତମର ଯେଉଁ ପୁଣ୍ୟ ଜନ୍ମଟା ହେଇଛି, ତମ ଜନ୍ମ ଯେଉଁ ପାଇଁ ହେଇଛି ତାର କିଛି କର୍ମ କରିକି ଦେଖାଅ, ତା ଜନ୍ମର ଅନୁରୂପ କର୍ମ କର। ଆମର ଜନ୍ମ ହେଇଛି ସମାଜର ସେବା କରିବା ପାଇଁ, ନା କି ଆମେ ନିଜର ପୂର୍ବପୁରୁଷମାନଙ୍କର ପ୍ରତିଷ୍ଠା ସମ୍ମାନକୁ ନେଇକିରି ପ୍ରଜାମାନଙ୍କ ଉପରେ ନିଷ୍ଠୁରତା କରିବା, ପ୍ରଜାମାନଙ୍କୁ ଶୋଷଣ କରିବା, ଯେପରି ଆଜିକାର ରାଜାମାନେ କରୁଛନ୍ତି। ତାଙ୍କର ଆଗକାଳରେ ଯେଉଁ ରାଜାମାନେ ଥିଲେ ତାଙ୍କର ସମ୍ପର୍କ କିପରି ଥିଲା, ମୁଁ ତୁମକୁ ପ୍ରଥମରୁ ପଢ଼ିଲା ବେଳେ କହିଥିଲି ଯେ ବାଜପାର ତାଙ୍କର ସମ୍ପର୍କ, ଆଗକାଳର ରାଜାମାନଙ୍କ ସମ୍ପର୍କ କେମିତି ଥିଲା? ଗୋଟେ ପରିବାର ପରି, ସେ ରାଜ୍ୟବାସୀଙ୍କୁ ଗୋଟେ ପରିବାର ପରି ମାନୁଥିଲେ, ତାଙ୍କୁ ସ୍ନେହ ଆଦର କରୁଥିଲେ। କିନ୍ତୁ ଆଜିକାର ରାଜାମାନେ କ'ଣ କରୁଛନ୍ତି? ଆଜିକାର ରାଜାମାନଙ୍କ ରାଜା ଓ ପ୍ରଜାମାନଙ୍କର ସମ୍ପର୍କ ବାଜ ପାରା ପରି। ବାଜ ଅର୍ଥାତ୍ ଛଞ୍ଚାଣ, ଛଞ୍ଚାଣ ଯେପରି ପାରାକୁ ଦେଖିଲେ ତାର ଛଞ୍ଚାଣ ହେଉଛି ଖାଦକ ଆଉ ଖାଦ୍ୟ ହେଉଛି ପାରା। ଖାଦ୍ୟ ଖାଦକର ସମ୍ପର୍କ ଯେପରି, ଛଞ୍ଚାଣ ଆଉ ପାରାର ସମ୍ପର୍କ ସେହିପରି ଆଜିକାର ରାଜା ଓ ପ୍ରଜାମାନଙ୍କର ସମ୍ପର୍କ ମଧ୍ୟ ସେହିପରି ହେଇଯାଇଛି। ତ ସେଇ କଥା କବି କହୁଛନ୍ତି, ତମ ଜନ୍ମ ଯେଉଁ ପାଇଁ ହେଇଛି ସେ ସମାଜର ସେବା କରିବା ପାଇଁ, ପ୍ରଜାମାନଙ୍କର ସେବା କରିବା ପାଇଁ, ତମେମାନେ ସେଇ କାର୍ଯ୍ୟ ନ କରିକି ତାର ଅନୁରୂପ କାର୍ଯ୍ୟ କରୁଛ, ପ୍ରଜାମାନଙ୍କୁ ଶୋଷଣ କରୁଛ, ପ୍ରଜାମାନଙ୍କର ଯେଉଁ ନିଜେ ତ ଶ୍ରମ କରୁନ କି ନିଜେ ତ ନିଜ ସମ୍ମାନ ଅର୍ଜନ କରୁନ, ପୂର୍ବପୁରୁଷଙ୍କ ସମ୍ମାନରେ ବଞ୍ଚିଛ, ନିଜର କିଛି ଉପାର୍ଜନ ନାହିଁ, ପ୍ରଜାମାନେ ଯେଉଁ ଝାଳ ବୋହିକି ଯେଉଁ କଷ୍ଟ କରିକିରି ଧନ ଅର୍ଜନ କରୁଛନ୍ତି ନିଜର ଭବିଷ୍ୟତ ପାଇଁ, ନିଜ ପରିବାରର ଭବିଷ୍ୟତ ପାଇଁ, ତାକୁ ତମେ ଛଡ଼େଇକି ଆଣିକି ବିଦେଶୀମାନଙ୍କୁ, ଯେଉଁମାନେ କି ଆମର ଏ ସମାଜ ପାଇଁ ଶତ୍ରୁ, ଯେଉଁମାନେ କି ଆମ ସମାଜକୁ ନଷ୍ଟ କରୁଛନ୍ତି, ସେଇମାନଙ୍କୁ ତମେମାନେ ନେଇକିରି ଖାଇବା ପାଇଁ ଦେଉଛ, ଭଲରେ ଖାଇବା ପାଇଁ ଦେଉଛ, କିନ୍ତୁ ନିଜର ପ୍ରଜାମାନେ ଖୁଦ ଟିକେ ଖାଇବା ପାଇଁ ବି ପାଉନାହାନ୍ତି। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଯେଉଁ ଜନ୍ମ ସମୟରେ ତମେ ଯେଉଁ ମହାନ ବା ଶ୍ରେଷ୍ଠତା ପାଇଛ, ପୂର୍ବପୁରୁଷମାନଙ୍କର ଶ୍ରେଷ୍ଠତା ନେଇକି ତମେ ଯେଉଁ ବଂଶରେ ଜନ୍ମ ହେଇଛ, ତାର କର୍ମଫଳକୁ ଚିରସ୍ଥାୟୀ କରିବା ପାଇଁ ଚେଷ୍ଟା କର। ପୂର୍ବରୁ ରାଜାମାନେ ଯେପରି ନିଜର ସମ୍ମାନକୁ ବଜାୟ ରଖିଥିଲେ, ନିଜ ପରିବାର ସହିତ ନିଜ ପ୍ରଜାମାନଙ୍କୁ ବି ନିଜ ପରିବାରର ସଦସ୍ୟ ମାନୁଥିଲେ, ତମେ ବି ସେହିପରି କିଛି ତ କର, ନା କି ତମେମାନେ ସବୁବେଳେ ସବୁ ସମୟରେ ପ୍ରଜାମାନଙ୍କୁ ଶୋଷଣ କରୁଛ, ଯେଉଁଟାକି ପାପର ଚେରକୁ ତଳକୁ ତଳକୁ ନେଉଛି। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ରାଧାନାଥ ରାୟ ଯେଉଁ ବଡ଼ପଣ କବିତା ଲେଖିଛନ୍ତି ତାର ଆଉ ସମ୍ୟକ ଜ୍ଞାନ ଜାଣିଲେ। ତ ଷ୍ଟୁଡେଣ୍ଟ, ଯଦି ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଆମ ନାଇସ୍ ଟ୍ୟୁଟୋରିଆଲ ଇ କ୍ଲାସ୍କୁ ସବସ୍କ୍ରାଇବ୍ କରିବ।